ମୁଁ କେବଳ ଥିଲି, ମୁଁ କହିଲି ପିଲାମାନେ କ'ଣ କହୁଛନ୍ତି ମୁଁ ଟିକେ ଶୁଣିବି। ମୁଁ ଶୁଣିଲା ପରେ ବଡଚଣା ମାଟି ଏଭଳି ଭାବରେ ଉର୍ବର ମାଟି, ଏଠି ସମସ୍ତଙ୍କ ଭିତରେ ସେଇ ବିଚାର, ସେଇ ଦର୍ଶନ, ସେଇ ପ୍ରତିବଦ୍ଧତା, ଆଗକୁ ଯିବା ପାଇଁ ସାମର୍ଥ୍ୟ ବି ଅଛି। ଏ ଏଠି ଅସମର୍ଥ ଅପଙ୍ଗ ନୁହନ୍ତି, ଅପଙ୍ଗକୁ ଉଠେଇବାକୁ ପଡେ। ତେଣୁ ସମସ୍ତେ ନିଜ ବଳରେ ବଢିବା। କିଏ ଭୋଟରେ ଜିତିଲା, କିଏ ହାରିଲା, ଇଏ ହଉଛି ଗୋଟେ ସାମୟିକ ପ୍ରକ୍ରିୟା। ଏ ଯୋଉ କହୁନାହାନ୍ତି 5 ବର୍ଷ ଅପେକ୍ଷା ନୁହେଁ, ମୋର କାହିଁ ଧାରଣା ହଉଛି ଏ ବର୍ଷର ଭାରତ ବର୍ଷ ରାଜନୀତି ଯାହା, ଓଡ଼ିଶା ରାଜନୀତି ଯାହା, 5 ବର୍ଷ ଅପେକ୍ଷା କରିବାକୁ ନ ପଡ଼ିପାରେ। ତ ମନରେ ବହୁତ ଧାରଣା ହଉଛି, ସେ ଭିନ୍ନ କଥା। କିନ୍ତୁ ଆମେ ଆମ ମାଟି, ଆମ ମା, ଆମ ନିଜର ପରିଚିତି, ନିଜର ଅସ୍ମିତା, ଯୋଉ କଥା ବାରମ୍ବାର କୁହାହଉଛି ଅସ୍ମିତା, ତାକୁ ସର୍ବାଗ୍ରେ ରଖିବା, ଆଉ ସବୁ ପଛରେ। ଏ ନିର୍ବାଚନର କାହାର କଣ ଅନୁଭବ ହେଲା ବଡ଼ କଥା ନୁହେଁ। ଗୋଟିଏ କଥା ହେଲା ବଡଚଣା ମାର ସମ୍ମାନ ରହିଲା, ବଡଚଣା ମାଟିର ସମ୍ମାନ ରହିଲା, ବଡଚଣାବାସୀ ସ୍ୱାଭିମାନୀ ବୋଲି ସାରା ଓଡ଼ିଶାରେ ପରିଚିତ ହେଲା। ଆଜି ଓଡ଼ିଶାରେ ଯିଏ ଜାଣୁଛନ୍ତି, କାରଣ ମୁଁ ମୋର ସମ୍ପର୍କ ସୀମିତ ନୁହେଁ ବଡଚଣା ଭିତରେ। ଏଇ ଜିତୁ ଯେଉଁ ବର୍ଣ୍ଣନା କରୁଥିଲେ, ମୋର ସମ୍ପର୍କ ଏଇ ଯୋଉ ଯାତ୍ରା, ଇଏ ହେଉଛି 69 ମସିହା ଛାତ୍ର ଆନ୍ଦୋଳନ। 69 ମସିହାରୁ ଆଜି ପର୍ଯ୍ୟନ୍ତ ହିସାବ କଲେ କେତେ ବର୍ଷ ହେଲା? 70 ମସିହାରୁ, 70 ମସିହାରେ ହିସାବ କଲେ ଇଏ ହେଲା 24, 54, 50 ବର୍ଷର ମୋର ଅନୁଭୂତି ଅଛି। କ୍ଷମତା ଆସିଛି, କ୍ଷମତା ଯାଇଛି। ଜେଲକୁ ଗଲାବେଳେ ଅନେକ ଲୋକ ଆମ ପରିବାର ବର୍ଗଠୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ମନରେ ବହୁତ ଦୁଃଖ ଥିଲା। ଜେଲରେ ଆସିଲୁ, ଯେଉଁମାନେ ଆମକୁ କହୁଥିଲେ ପିଲାଟା ନଷ୍ଟ ହେଇଗଲା, ଜେଲକୁ ପଳେଇଲେ, ସିଏ ଆମ ପଛରେ ଗୋଡ଼େଇଲେ, ମୋର ଟିକେ ଛୋଟିଆ କାମ ଟିକେ କରିଦିଅନ୍ତୁ। ଯିଏ ସ୍ୱାଭିମାନୀ ରହିଲେ ତାଙ୍କୁ ହେଲା ବେଶୀ ଟେଲିଫୋନ ଯାଉଛି, ତାଙ୍କ ସୁପାରିଶ ଦରକାର ହଉଛି ମଣିଷ ପାଇଁ, ମଣିଷ ପଣିଆ ରହୁ। ଆଉ ଏ ଯୋଉ କଥାରେ ମୁଁ ଆଗରୁ କହିଛି, ଟିକଟ କଟିଛି, ସମ୍ପର୍କ କଟିବ ନାହିଁ। ମୋ ସମ୍ପର୍କ ଏଭଳି ଭାବଗତ, ମୋ ସମ୍ପର୍କ ଏମିତି ପାରିବାରିକ, ହେଲେ ବି କିଏ କାଟିପାରିବ। ଶାରଦା ବାବୁ ଯୋଉ କଥା କହୁଥିଲେ, ସେଠି 20ରୁ 25 ହଜାର ଲୋକ ଏକାଠି ହେଲେ ପହିଲା ଦିନ, ଅପ୍ରେଲ ପହିଲା ଦିନ ବଡଚଣା ମହୋତ୍ସବ ପଡ଼ିଆରେ। ଏଠି ଯୋଉମାନେ ଅନ୍ଧ, ଯୋଉମାନେ ମୂକ, ଯୋଉମାନେ ବଧିର ଯାହାଙ୍କର ହେଇଛି, କାନକୁ ଶୁଭିଲାନି, ସେ ଦେଖା ହେଲାନି। ଯୋଉଦିନ ଏ ନିଷ୍ପତ୍ତି ପରେ କୋଉ ଘରେ ଚୁଲି ଜଳିଲାନି, ଆଖିରେ ଲୁହ, ଯେମିତି କହିଲା ପ୍ରିୟଙ୍କା, 4 ଦିନ କାଳ ଖାଇନି। ମୁଁ ତାକୁ ସାହାଯ୍ୟ କରିନି, ଯୋଉ ସାହାଯ୍ୟ ପାଇଁ ଆସିଥିଲା ସେ ବି ହେଇନି ତାର, କିନ୍ତୁ ମନ ଭିତରେ ଯୋଉ ଦରଦ, ଯୋଉ ଭଲ ପାଇବା, ସିଏ ହଉଛି ପ୍ରକୃତରେ ଆମ ସମସ୍ତଙ୍କର ପୁଞ୍ଜି। ଆସନ୍ତୁ ଆମେ ସମସ୍ତେ ଗୋଟିଏ ଏକାଠି ହେବା, ସଂଗଠନକୁ ରଖିବା, ଏକତା ରଖିବା, ନିଷ୍ଠା ରଖିବା, ବିଶ୍ୱାସ ରଖିବା, ଆଗକୁ ଆଗକୁ ଯିବା।